କିଭଳି କହିବେ, ଆଜି ହେଲ୍ଥ କାର୍ଡ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଗ୍ରହଣ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇକି ବହୁତ ଖୁସି ଅଛୁ।
ନିହାତି ପକ୍ଷେ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ଆମେ ଆଉ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଆପଣ ଏଇ କାର୍ଡ ପାଇଲେ? ଏଇ କାର୍ଡ ପାଇବା ଦ୍ୱାରା ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅଧିକ ଉପକୃତ ହୋଇପାରିବେ ବୋଲି ଆଶା କରୁଛନ୍ତି କି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଜେଡ଼ିର କର୍ମକର୍ତ୍ତା, ମୁଁ ବିଜେଡ଼ିରେ ଗୋଟିଏ କର୍ମକର୍ତ୍ତା। କେବେ ବି ଭାବିନଥିଲି ଆଜି ଠାକୁରଙ୍କ ଭଳିଆ ନବୀନ ବାବୁ ଆସିକିରି ୟା ହାତରୁ ମୁଁ ପାଇବି କ'ଣ ବୋଲି, ଯେ ଆଜି ନବୀନ ସରକାର ଆସିକିରି ମୋତେ 10 ଲକ୍ଷ ଟଙ୍କା ଦେଇ ଦେଇକି ଗଲେ। କାହିଁକିନା ମୋ ଶରୀର ଭିତରେ ଯେଉଁ 16 ଶିର ପାଇଁକା 10ଟି ଲକ୍ଷ ଟଙ୍କା ଆଣିକିରି ମୋ ପାଖରେ ଦେଇ ଦେଇକି ଗଲେ। କେବେ ବି ଭାବିନଥିଲି ମୁଁ ଏ ଟଙ୍କା ପାଇକିରି ବହୁତ ଖୁସି ହେବି କି ସ୍ମାର୍ଟ କାର୍ଡ଼ ପାଇକି ବହୁତ ଖୁସି ହେବି। ଆଜି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ନବୀନ ସରକାର ସବୁବେଳେ ହିଁ ଅମର ହେଇ ରୁହନ୍ତୁ।
ନିହାତି ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ହାତରୁ ଏ କାର୍ଡ଼ ପାଇକି ସ୍ୱାସ୍ଥ୍ୟ କାର୍ଡ଼ ବହୁତ ଖୁସି। ଆମର ଯେଉଁ ହେଉଥିଲା, ଆମେ ରୋଗରେ ପଡ଼ୁଥିଲୁ, ଅସୁବିଧା କିଛି ବଡ଼ ବଡ଼ ହେଲେ ଆମେ ମେଡ଼ିକାଲ ଯାଇପାରୁନଥିଲୁ, ସରକାରୀ ମେଡ଼ିକାଲ ଚିକିତ୍ସା କରୁଥିଲୁ। ଏବେ କାର୍ଡ଼ ଦ୍ୱାରା ଆମେ ବଡ଼ ବଡ଼ ମେଡ଼ିକାଲ ଯାଇପାରୁ, ପ୍ରାଇଭେଟରେ ଦେଖାଇ ପାରୁ। ସେଥିପାଇଁ ମୁଁ ବହୁତ ଖୁସି।